ବ୍ରହ୍ମପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା। ହଳଦିଆପଦର ଓଭରବ୍ରିଜ୍ ନିକଟରେ ତିନିଟି ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍। ଏଥିରେ ୫ ଜଣଙ୍କର ଜୀବନ ଯାଇଛି। ହଳଦିଆପଦର ଓଭରବ୍ରିଜ୍ ଉପରେ ଗୋଟିଏ ଟ୍ରକ୍ ସାମ୍ନାରୁ ଆସୁଥିବା ତିନିଟି ବାଇକ୍କୁ ମୁହାଁମୁହିଁ ଧକ୍କା ଦେଇଛି। ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଏକାଧିକ ଆହତ ବି ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଟ୍ରକ୍ ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ଏ ସମ୍ପର୍କରେ ଖବର ଯାହା ଆସୁଛି, ସୁରଜିତ ପଣ୍ଡା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜିତ, ଅପଡେଟ୍ କ'ଣ ଆସୁଛି? ୫ ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁ ସେମାନଙ୍କର ପରିଚୟ ମିଳିଲାଣି କି? ଆହତ କେତେ ଜଣ ଅଛନ୍ତି ଏବଂ ଡ୍ରାଇଭରକୁ ଅଟକ ରଖାଯିବା କଥା କୁହାଯାଉଛି, ଏଥିରେ ସତ୍ୟତା କେତେ ଅଛି?
ପ୍ରଥମେ ମୁଁ ଅପଡେଟ୍ ସୂଚନା ଦେବା ପାଇଁ ଚାହିଁବି, ଯେଉଁଭଳି ଭାବେ ଗୋଟେ ଅଭାବନୀୟ ଘଟଣା ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ଗୋସାଣୀଡାଙ୍ଗ ଓଭରବ୍ରିଜରେ ସଡ଼କ ଦୁର୍ଘଟଣା ଘଟିଥିଲା, ସେଥିରେ ୫ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ୪ ଜଣଙ୍କର ପରିଚୟ ମିଳିଛି। ଜଗନ ନାହକ ଏବଂ ରାକେଶ ନାହକ ହେଉଛି ବ୍ରହ୍ମପୁର ଉପକଣ୍ଠ ଫୁଲଟା ଗାଁର ବୋଲି ଜଣାପଡ଼ିଛି ଏବଂ ଆଉ ଜଣେ ଅଛି ସୂର୍ଯ୍ୟନାରାୟଣ ପଣ୍ଡା, ବ୍ରହ୍ମପୁର ଅଯୋଧ୍ୟା ନଗର ବୋଲି ଜଣାପଡ଼ିଛି ପରିଚୟ ଏବଂ ଅନ୍ୟ ଜଣେ ରହୁଛନ୍ତି ଶିବରାମ ଜେନା, ଯେଉଁଟାକି ପାତ୍ରପୁର ବ୍ଲକ ଜୟନ୍ତପୁରର ଏଲ୍ଆଇ ଅଛନ୍ତି ଏବଂ ତାଙ୍କର ନିଜ ଗାଁ ହେଉଛି ଗୁଠମନ୍ଦ। ଏଇଭଳି ଭାବେ ୪ ଜଣଙ୍କର ନାଁ ଜଣାପଡ଼ିଛି ଯେ ଆଗରୁ ଥର ମୁଁ ରିପିଟ୍ କରୁଛି, ଜଗନ ନାହକ, ରାକେଶ ନାହକ, ସୂର୍ଯ୍ୟନାରାୟଣ ପଣ୍ଡା, ଶିବରାମ ଜେନା, ୪ ଜଣଙ୍କ ନାଁ ଅଛି। ଏବଂ ଯେଉଁ ଟ୍ରକ୍ ଡ୍ରାଇଭର ଟ୍ରକ୍ ଚାଳନାରେ ତ୍ରୁଟି ଥିଲା ଏବଂ ତିନିଟି ବାଇକ୍କୁ ମାଡ଼ି ଦେଇ ପଳାଇଥିଲା ଏବଂ ସେଥିରେ ୩ଟି ବାଇକ୍ ନଷ୍ଟ ହୋଇଛି ଏବଂ ସେଇ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ୨ ଜଣଙ୍କୁ ବର୍ତ୍ତମାନ ପୁଲିସ ଅଟକ ରଖିଛି ଏବଂ ଅଧିକ ତଦନ୍ତ କରୁଛି। ଇଏ ହେଉଛି ବ୍ରହ୍ମପୁର ବଡ଼ ମେଡ଼ିକାଲ ପରିସରର ଦୃଶ୍ୟ। ଦେଖୁଛନ୍ତି କିଭଳି ଭାବେ ଶୋକାକୁଳ ପରିବେଶ ଯେ ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି ପରିବାର ପହଞ୍ଚନ୍ତି, ପରିବାର ଲୋକ ପହଞ୍ଚନ୍ତି ଏବଂ କିଭଳି ଭାବେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବେଶ ଯେ ଅକାଳରେ ୫ ଜଣଙ୍କର ଜୀବନ ଚାଲିଗଲା ଏବଂ ଜଣେ ଆହତ ହୋଇଥିବା କୁହାଯାଉଛି ଏବଂ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଅଧିକ ଚିକିତ୍ସିତ ହେଉଛନ୍ତି। ଆମେ ଯେଉଁଭଳି ପୂର୍ବ ବୁଲେଟିନରେ ଆମେ ପ୍ରତିକ୍ରିୟା ଦେଉଥିଲୁ, ଉପଜିଲ୍ଲାପାଳଙ୍କ ନେଉଥିଲୁ ଏବଂ ଦକ୍ଷିଣାଞ୍ଚଳ ଆଇଜିଙ୍କ ନେଉଥିଲୁ ଏବଂ ଗଞ୍ଜାମ ଜିଲ୍ଲା ଆରଟିଙ୍କର ନେଉଥିଲୁ ଯେ ଟ୍ରକ୍ ଡ୍ରାଇଭର ସମ୍ପୂର୍ଣ୍ଣ ରୂପେ ଭୁଲ ଥିଲା, ଯେଉଁ ରାସ୍ତା ଦେଇ ଗାଡ଼ି ଚଲାଉଥିଲେ ତାଙ୍କର ତ୍ରୁଟି ଥିଲା ଏବଂ ଗାଡ଼ି ଅଧିକ ଦ୍ରୁତ ବେଗରେ ଯାଉଥିଲା ଏବଂ ଗାଡ଼ିର ଦ୍ରୁତ ଏତେ ଭୟଙ୍କର ଥିଲା ଯେ ୩ଟି ବାଇକ୍କୁ ଘୋଷାଡ଼ି ନେଇକି ଯେଉଁ ଗାର୍ଡ଼ୱାଲ୍ ଥିଲା ସେ ସପୋର୍ଟିଂ ୱାଲ୍କୁ ମଧ୍ୟ ଗାଡ଼ି ଲଗେଇ ଦେଇଥିଲା ଏବଂ ଘଟଣାସ୍ଥଳରେ ସେଇ ଟ୍ରକ୍କୁ ଆକ୍ସିଡେଣ୍ଟ କରିଥିବା ଟ୍ରକ୍କୁ ଜବତ କରିଛନ୍ତି ଏବଂ ୩ଟି ଯେଉଁ ମୋଟର ସାଇକେଲ ରହିଛି ସେ ୩ଟି ମୋଟର ସାଇକେଲକୁ ମଧ୍ୟ ସେମାନେ ପୁଲିସ ବର୍ତ୍ତମାନ ଜବତ କରି ଘଟଣାର ଅଧିକ ତଦନ୍ତ କରିଛି। ଏବଂ ମୋର ସହଯୋଗୀ ଆଲୋକ କହିବି ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ କହିବି। ଇଏ ହେଉଛି ଶୋକାକୁଳ ପରିବେଶ। ଦେଖନ୍ତୁ, ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଶୋକାକୁଳ ପରିବେଶର ଚିତ୍ର ଦେଖୁଛନ୍ତି କିଭଳି ଭାବେ ପରିବାର ପରିଜନ ପହଞ୍ଚନ୍ତି ଏବଂ ସମସ୍ତଙ୍କ ମନରେ ଦୁଃଖ ଏବଂ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଡେଡ୍ ବଡି ବାହାର କରାଯାଉଛି ଶବଗୃହରୁ ଏବଂ ଏଇଠି ଏଫ୍ଏମ୍ଟି ଯିବାର ଯେଉଁ ବ୍ୟବସ୍ଥା ରହିଛି ଏବଂ ପ୍ରକ୍ରିୟା ରହିଛି, ଏଇଠୁ ସିଧାସଳଖ ଏଫ୍ଏମ୍ଟି ଯିବ ଏବଂ ସେଠାରେ ଶବ ବ୍ୟବଚ୍ଛେଦ ପରେ ପୋଷ୍ଟମର୍ଟମ ପରେ ତାପରେ ହସ୍ତାନ୍ତର କରାଯିବ ପରିବାରବର୍ଗଙ୍କୁ। ଏବଂ ଏ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଛି ଏଥିରେ କ'ଣ ତ୍ରୁଟି ବିଚ୍ୟୁତି ରହିଛି ସେ ନେଇ ମଧ୍ୟ ଅଧିକ ଖୋଲତାଡ଼ କରିଛନ୍ତି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପହଞ୍ଚନ୍ତି କିଭଳି ଭାବେ ଏହାକୁ ରୋକାଯାଇପାରିବ। ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିଲା ସେ ସମୟରେ ଏଭଳି ଏକ ଦୁର୍ଘଟଣା ଘଟିବା ନିଶ୍ଚିତ ରୂପେ ସ୍ଥାନୀୟ ଅଞ୍ଚଳ ଏବଂ ସମଗ୍ର ଜିଲ୍ଲା ପାଇଁ ଏକ ଦୁଃଖଦ ଖବର। କାହିଁକି ଏକକାଳୀନ ଭାବେ ଅନାୟାସରେ ୫ ଜଣଙ୍କର ଅନାୟାସରେ ଜୀବନ ଗଲା ଯେ ଯେତେବେଳେ ବାଇକ୍ ଚାଳକମାନେ ସେମାନଙ୍କର ଠିକ୍ ଥିଲେ କିନ୍ତୁ ଟ୍ରକ୍ ଡ୍ରାଇଭରଟି ଏତେ ଦ୍ରୁତ ଗତିରେ ଥିଲା, ପ୍ରକୃତରେ ତାର ସେ ଟ୍ରକ୍ର ଫିଟନେସ୍ ରହିଛି କି ନାହିଁ, ସେ ଡ୍ରାଇଭର କେତେ ଦକ୍ଷତା ରହିଛି ଏବଂ ତାଙ୍କର ଏକ୍ସପିରିଏନ୍ସ କେତେ ରହିଛି ଏବଂ କ'ଣ ଏସବୁ ଉପରେ ମଧ୍ୟ ବିଭାଗ ପକ୍ଷରୁ ଯାଞ୍ଚ ଚାଲିଛି ଏବଂ ଅଧିକ ତଦନ୍ତ ଚାଲିଛି। ତାପରେ ଆବଶ୍ୟକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଯେ କହିବା କଥା ହେଉଛି ଯେ ଯେଉଁଭଳି ଭାବେ ରାସ୍ତା ଗୋସାଣୀ ନୂଆଗାଁ ଏବଂ ହଳଦିଆପଦର ବ୍ରିଜ୍ ବାଟରେ ଯେଉଁ ଜାତୀୟ ରାଜପଥକୁ ସଂଯୋଗୀକରଣ କରୁଛି ସେହି ରାସ୍ତାରେ ପୂର୍ବରୁ ମଧ୍ୟ ଅନେକ ସଡ଼କ ଦୁର୍ଘଟଣା ଘଟିଛି, ତଥାପି ଏ ଦିଗରେ କୌଣସି କାହିଁକି ବିହିତ ପଦକ୍ଷେପ ଗ୍ରହଣ କରାଯାଉନି। ସେ ତ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯିବ ଏ ଆଶା ରଖାଯାଉଛି। କିନ୍ତୁ ଏ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ଏ ଚିତ୍ର ତାଜା ଚିତ୍ର ଆମେ ଦେଖାଉଛୁ, ଯେଉଁଭଳି ୫ ଜଣଙ୍କର ମୃତ୍ୟୁ ହୋଇଥିଲା, ବ୍ରହ୍ମପୁର ମେଡ଼ିକାଲ ଶବଗୃହକୁ ଆସିଥିଲା ଏବଂ ଗୋଟିଏ ଡେଡ୍ ବଡି ବା ଗୋଟିଏ ମର ଶରୀର ବର୍ତ୍ତମାନ ଏଫ୍ଏମ୍ଟିକି ଏଇ ଆମ୍ବୁଲାନ୍ସ ମାଧ୍ୟମରେ ପଠାଯାଉଛି। ଏ ଚିତ୍ର ଦେଖାଉଛନ୍ତି ଯେଉଁ ପ୍ରକ୍ରିୟା ରହିଛି ଯେ ଜଣଙ୍କ ପରେ ଜଣ ଡେଡ୍ ବଡିକି କିଭଳି ଭାବେ
ଆପଣ ଯେମିତି କହୁଛନ୍ତି ୫ ଜଣଙ୍କ ଭିତରୁ ୪ ଜଣଙ୍କର ପରିଚୟ ମିଳିସାରିଛି, ଜଣଙ୍କର ଏବେ ବି ପରିଚୟ ମିଳିପାରି ନାହିଁ। ଏବଂ ଆମେ ଦେଖୁଥିଲୁ ଏମକେସିଜି ପରିସରରେ ଯେଉଁଭଳି ଭାବରେ ଦୁଃଖଦ ଶୋକାକୁଳ ପରିବେଶ ବର୍ତ୍ତମାନ ରହିଛି।